ନମସ୍କାର, ଆଜି ସନ୍ଧ୍ୟାର ବଡ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଦୀପୋତ୍ସବରେ ଝଲସିଲା ଅଯୋଧ୍ୟା ନଗରୀ। ଆଜି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 18ଟି ପ୍ରସ୍ତାବକୁ ମିଳିଲା ରାଜ୍ୟ କ୍ୟାବିନେଟ ମଞ୍ଜୁରୀ। ଆତଙ୍କବାଦ ବିରୋଧରେ ଏକଜୁଟ ହୁଅନ୍ତୁ ବିଶ୍ୱବାସୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାରେ ବିବାଦ। ଓଡ଼ିଶା ମହିଳା ସରପଞ୍ଚଙ୍କୁ ଘେରିଛନ୍ତି ଆନ୍ଧ୍ରପ୍ରଦେଶର ଗାଁ ଲୋକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୀପୋତ୍ସବ ଅବସରରେ ଭଗବାନ ରାମଙ୍କ ନଗରୀରେ ଅନେକ ଶତାବ୍ଦୀ ପରେ ତ୍ରେତୟା ଯୁଗ ଭଳି ଭବ୍ୟ ଓ ଉଲ୍ଲାସ ଜୀବିତ ହୋଇଥିବା ଦେଖାଯାଇଛି। ଅଯୋଧ୍ୟାରେ ଶହ ଶହ ବର୍ଷର ଅପେକ୍ଷା ପରେ ଭବ୍ୟ ରାମ ମନ୍ଦିର ନିର୍ମାଣ ସଂସ୍ଥା ପକ୍ଷରୁ 3 ଦିବସୀୟ ଦିବ୍ୟ ଦୀପୋତ୍ସବ ପାଳନ କରାଯାଉଛି। ଏଥର ରାମଙ୍କ ନଗରୀ ଅଯୋଧ୍ୟାରେ ବିଶ୍ୱ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟରେ 18ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2020-21ରେ ଖରିଫ ଧାନ ସଂଗ୍ରହ ପ୍ରସ୍ତାବ ସହ ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ପାଇଁ ଖାଦ୍ୟ ଓ ସଂଗ୍ରହଣ ନୀତିକୁ କ୍ୟାବିନେଟ ଅନୁମୋଦନ କରିଛି। 2020-21 ବର୍ଷରେ 48 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ଶ୍ରୀମନ୍ଦିର ଓ ପୁରୀ ସହରର ବିକାଶ ଲାଗି 461 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ଜଗନ୍ନାଥ ବଲ୍ଲଭ ଯାତ୍ରୀ ନିବାସ, ମାର୍କେଟ କମ୍ପ୍ଲେକ୍ସ ଓ ଶ୍ରୀ ସେତୁ ପାଇଁ ବ୍ୟୟ ବରାଦ କରାଯାଇଛି। ଆତଙ୍କବାଦ ସହିତ ଲଢ଼େଇ ଜାରି ରଖିଥିବା ଫ୍ରାନ୍ସକୁ ସମର୍ଥନ ଜଣାଇଛି ଭାରତ। ପ୍ୟାରିସ ପିସ୍ ଫୋରମକୁ ଭର୍ଚୁଆଲ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତ ନିଜର ବନ୍ଧୁ ଫ୍ରାନ୍ସ ଓ ଅନ୍ୟ ଦେଶ ସହିତ ଅଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଥା ଓ ଚିନ୍ତାରେ ଆମେ ଏକ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭବିଷ୍ୟତ ଦେଖାଇଥାଉ। ପୁଣି ମଧ୍ୟ କହିଛନ୍ତି, ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ଏହି ପଦକ୍ଷେପ ଦେଖାଇଛି ଯେ ଗ୍ଲୋବାଲ ପିସ୍ ଲାଗି ସେ କେତେ ସମର୍ପିତ। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। ଆନ୍ଧ୍ର ଓଡ଼ିଶା ସୀମାରେ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଉଛି। ଆନ୍ଧ୍ର ଓଡ଼ିଶା ସୀମାର ବିବାଦ ସ୍ଥଳରେ ଓଡ଼ିଶା ମହିଳା ସରପଞ୍ଚଙ୍କୁ ଘେରିଛନ୍ତି ଆନ୍ଧ୍ରପ୍ରଦେଶର ଗାଁ ଲୋକ। ସେମାନେ ସରପଞ୍ଚ ଦୁର୍ବ୍ୟବହାର ସହିତ ଅନେକ ଧମକ ଦେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୀମାନ୍ତ ମୁମ୍ବାଇର ମହିଳା ସରପଞ୍ଚ ପିଲଙ୍ଗ ଗୁଣ୍ଠା, ସୁନାବେଡ଼ା ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ଓ କିଛି ଗ୍ରାମବାସୀଙ୍କୁ ଆକ୍ରମଣ ଯୋଜନାରେ ବିଶାଖାପାଟଣା ଜିଲ୍ଲା ଟେକାପର ଗାଁ ଲୋକ ଆସିଥିଲେ। ଆଜି ଆୟୁର୍ବେଦ ଦିବସରେ ଲୋକାର୍ପିତ ହେବ ଆୟୁର୍ବେଦିକ ଶିକ୍ଷାନୁଷ୍ଠାନ। ଆୟୁର୍ବେଦିକ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର ଜଲନ୍ଧର ଏବଂ ଜାତୀୟ ଆୟୁର୍ବେଦ ସଂସ୍ଥାନ ଜୟପୁରକୁ ଜାତି ଉଦ୍ଦେଶ୍ୟରେ ଆଜି ସମର୍ପିତ କରିବେ ପ୍ରଧାନମନ୍ତ୍ରୀ। ଆୟୁର୍ବେଦ ଦିବସ ପାଳନ ଅବସରରେ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 2016 ମସିହାରୁ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଧନତେରସ ଆୟୁର୍ବେଦ ଦିବସ ପାଳନ ହୋଇ ଆସୁଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।